ଚାନ୍ଦବାଲି ବ୍ଲକ ଯଶୀପୁର ବାରାକୋଲା ଗରିବ ଚାଷୀଙ୍କୁ ଶ୍ରମ ଦାନ କରି ମାନବିକତା ଦେଖାଇଲେ ପିସିସି ସାଧାରଣ ସମ୍ପାଦକ ସତ୍ୟାନନ୍ଦ ରାଉତ। ଚାଷୀଙ୍କୁ ଶ୍ରମ ଦାନ କରି ପୁଣି ଚର୍ଚ୍ଚାରେ କଂଗ୍ରେସ ନେତା ସତ୍ୟାନନ୍ଦ ରାଉତ। ଚାନ୍ଦବାଲି ବ୍ଲକ ବାରାକୋଲାରେ ଗରିବ ଚାଷୀ ବିଜୟ ରାଉତ ଋଣ କରି ଚାଷ କରିଥିଲେ। ଏବେ ନିଜ ଧାନ କ୍ଷେତ ଅମଳ ପାଇଁ ଅର୍ଥ ବାଧକ ସାଜିଥିବାରୁ ସେ ସମାଜ ସେବା ତଥା କଂଗ୍ରେସ ଦଳର ନିର୍ବାଚନ ମଣ୍ଡଳୀ ନେତା ସତ୍ୟାନନ୍ଦ ରାଉତଙ୍କ ନିକଟରେ ଗୁହାରି କରିଥିଲେ। ଏଥିନେଇ ଆଜି କଂଗ୍ରେସ ନେତା ସତ୍ୟାନନ୍ଦ ରାଉତ ତାଙ୍କର କର୍ମୀମାନଙ୍କୁ ନେଇ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ଧାନ କ୍ଷେତରେ ପହଞ୍ଚି ନିଜେ ଧାନ କାଟିବା ସହ କର୍ମୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ଏହି ବିରଳ ଏକାଦୃଶ କାର୍ଯ୍ୟକୁ ପଞ୍ଚାୟତବାସୀ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରିଛନ୍ତି।
ବିଜୟ କୁମାର ରାଉତ। ମୋ ଘର ଏଇ ବାରାକୁଲା ମୌଜାରେ, ସତ୍ୟାନନ୍ଦ ଘର ମଧ୍ୟ ଏଇ ବାରାକୁଲା ମୌଜା, ଆମ ଘର ପାଖାପାଖି। ସିଏ ନେତା ହେବାର ମୁଁ ଦେଖିଲିଣି, ସେ ତ ମୋ ପୁଅ ବୟସର, ତେଣୁ ମୁଁ ଦେଖୁଛି ସେ ପିଲାବେଳୁ ବହୁତ ପିଲାଙ୍କୁ ସାହାଯ୍ୟ କରୁଛି, ବଡ଼ ମଣିଷଙ୍କୁ ବି ସାହାଯ୍ୟ କରୁଛି। କେଉଁଠି କାହାକୁ ରୋଗ ବୈରାଗ ହେଲା ମେଡ଼ିକାଲ ନେବା, କେଉଁଠି କାହାର ଚାଷ ହେଇନପାରିଲା ସିଏ ବି ଲୋକ ପଠାଉଛି, ନିଜେ ବି ଯାଉଛି ଚାଷ ଟାଇମ୍ରେ, ଧାନ କଟା ଟାଇମ୍ରେ, ସବୁ ଟାଇମ୍ରେ। ବର୍ତ୍ତମାନ ଆମର ହେଉଛି କ'ଣ, ଯେଉଁ ବାତ୍ୟାଟା ଆସୁଛି ବୋଲି ଯେଉଁ ଡିକ୍ଲେୟାର ହେଉଛି, ସେଥିପାଇଁ ସିଏ ଗୋଟେ ନିରୀହ ଲୋକ ଥିଲା ଏଠି ଆମର, ସେ ଧାନ କଟାକଟିରେ ଟିକେ ଦୁର୍ବଳ ଥିଲା। ସେ କିଛି ଲୋକଙ୍କୁ ସଂଗ୍ରହ କରିକି ଆଜି କହିଲା ଚାଲ ଯିବା, ତାକୁ ଟିକେ ସାହାଯ୍ୟ କରିବା। ଆଉ ସିଏ ଯେତେବେଳେ ନିଜେ ସାହାଯ୍ୟ କରିବା ପାଇଁ ଆସୁଛି ଆମ ସାଙ୍ଗରେ, ଆମେ ତ ବହୁତ ଖୁସି ହେଲୁ।
ନା ଯୋଉ କଥା ଅଛି ଯୋଉ
ଆଉ ତାଙ୍କୁ ଦେଖିନୁ ବି, ଟିଭିରେ ଦେଖିନୁ ଏପର୍ଯ୍ୟନ୍ତ କି ସମ୍ବାଦପତ୍ର ବି ଆମେ ଦେଖିନୁ, କିନ୍ତୁ ସତ୍ୟାନନ୍ଦ ଆମ ସାଙ୍ଗରେ ଆସିକି ମିଶିକି ଧାନ କାଟୁଛି ବା ଆମକୁ ସାହାଯ୍ୟ କରୁଛି, ମୁଁ ବହୁତ ଖୁସି। ଆଉ ଏଇଭଳିଆ ସବୁଦିନ ସହଯୋଗ କରି କରି ଆସୁଛି, କରିବ ବି। ଆଉ କରିନାହାନ୍ତି ଦିନେ, ଆମେ ଶୁଣିନାହୁଁ କି ଦେଖିନୁ, କିନ୍ତୁ ସତ୍ୟ କରୁଛି, ଏବେ ବି କରୁଛି, ଆଗକୁ ବି କରିବ ବୋଲି ଆମର ସବୁବେଳେ ଆମ ଦୁଃଖ ସୁଖର ସାଥୀ ସେ ଅଛନ୍ତି।
2024ରେ ସେ
2024ରେ ଆମ ଦୁଃଖ ସୁଖର ଅଧିକ ସହଯୋଗ କରିବ ବୋଲି ଆମେ ବି ଆଶା ରଖିଛୁ। ନିଶ୍ଚୟ ସେ କରିବେ, ଆଉ କରି କରି ଆସୁଛନ୍ତି ମୂଳରୁ। ଆଉ
ରାଉତ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯୁବ ନେତା।
ଆପଣ ଜଣେ ନେତା, ତାପରେ ବି ଲୋକ ଚାଷୀମାନଙ୍କ ସହିତ ଆଜି ବିଲରେ ଧାନ କାଟୁଛନ୍ତି, କ'ଣ ରହୁଛି?
ଦେଖନ୍ତୁ, ଜଣେ ଅସହାୟ, ମୋ ଘର ଆଗରେ ଜଣେ ଅସହାୟ ଲୋକ, ତେଣୁକରି ସେ ଚାଷବାସ କରିଥିଲା, ବହୁତ ଋଣ କରିକି କରିଥିଲା। ତେଣୁ କରିକି ମୁଁ ତାଙ୍କୁ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ ସମସ୍ତଙ୍କୁ ନେଇକି ଭାଇମାନଙ୍କୁ ଆଜି ତାଙ୍କ ବିଲରେ ଆଜି ଧାନ କଟେଇଛି। ଆଉ ସେ ଯେହେତୁ ଋଣ କରିକି କରିଛନ୍ତି, କାଳେ ବାତ୍ୟା ଆସିବାର ସମ୍ଭାବନା ଅଛି, ସେଥିପାଇଁ ତାଙ୍କ ସହିତ ସାମିଲ ହେଇକି କେମିତି ସେ କଷ୍ଟରେ କେତେ ଲୋନ୍ କରିଛନ୍ତି, ସେଥିପାଇଁ ତାଙ୍କ ସହିତ ସାମିଲ ହେଇଥିଲି। ସେ କାଲି ମୋ ସହିତ କଥା ହେଇଥିଲେ। ମୁଁ କହିଲି ସମସ୍ତଙ୍କୁ ଭାଇମାନଙ୍କୁ ନେଇକି ଆଜି ବିଲରେ, ଆପଣମାନଙ୍କ ବିଲରେ ତାକୁ କାଟିବି, କେମିତି ସହାୟ କରିବି। ମୋ ଘର ଆଗରେ ମୋ ପଡ଼ୋଶୀ ସିଏ, ମୋ ଭାଇ ସିଏ, ତେଣୁକରି ତାଙ୍କ ଧାନ ଚାଷ ଅମଳ କରିବା ପାଇଁ, ବର୍ଷକର ଅମଳ, ତେଣୁକରି ସେ ଲୋନ୍ କରି କରିଛନ୍ତି। ସେ ଲୋନ୍ଟା ପୁଣି ଶୁଝିବା ପାଇଁ ଦରକାର, ଯେହେତୁ ବନ୍ୟା ବାତ୍ୟା ଆସୁଛି, ସେଥିପାଇଁ ଆମେ ତାଙ୍କ ସହିତ ସାମିଲ ହେଇଥିଲୁ, ଯେହେତୁ ସେ ମୋର ପଡ଼ୋଶୀ।
ଅନ୍ୟ ନେତାମାନେ ଦେଖିଲେ ନେତାମାନେ କେବେ ବିଲକୁ ଓହ୍ଲାନ୍ତି ନାହିଁ, କିନ୍ତୁ ଆପଣ ଆଜି ପ୍ରଥମ ଥର ପାଇଁ ଦେଖିଲେ।
ମୁଁ ଜଣେ ଚାଷୀ, ମୁଁ ଚାଷୀ ପରିବାରର ଲୋକ, ଚାଷୀ ବନ୍ଧି। ମୋ ବାପା ପୂର୍ବପୁରୁଷମାନେ ମଧ୍ୟ ଚାଷ କରିକି ଆଜି ଆମେ ପାଠ ପଢ଼ିଥାଉ, ପାଠ ପଢ଼ି ପାରିଥାଉ, କିନ୍ତୁ ତାଙ୍କରି ଆଉ ଦୟାରୁ, ତାଙ୍କ ଆଶୀର୍ବାଦରୁ ଆଜି ଆମେ ଏ ଜାଗାରେ ଠିଆ ହେଇଛୁ। ଆମେ ଚାଷୀ କୂଳର ପିଲା, ତେଣୁ କରିକି ଆମେ ଚାଷବାସକୁ ଭଲ ପାଉ। ଆମେ ମଧ୍ୟ ଚାଷବାସ କରିବାକୁ ପସନ୍ଦ କରୁ। ହଳ ମଧ୍ୟ ଜାଣିଛୁ, ଆଉ ବିଲରେ ମଧ୍ୟ ସାର ପକାଇବା ମଧ୍ୟ ଜାଣିଛୁ, ଧାନ କାଟିବା ବି ଜାଣିଛୁ। ଯେହେତୁ ଆମେ ଏ ଜାଗାରୁ ଉଠିକି ଆଜି ଭଲ ଜାଗାରେ ପହଞ୍ଚିଛୁ, ତେଣୁ କରିକି ଆମେ ଚାଷୀ କୂଳର ପରିବାର, ସେଥିପାଇଁ ଆମେ ସେଟାକୁ ଧ୍ୟାନ ଦେଉଛୁ, ସେଥିରେ କିଛି ଅସୁବିଧା ନାହିଁ।
ଆପଣ ମତର ନେତା କେମିତି ହେବା ଦରକାର?
ଯିଏ ଲୋକଙ୍କ ସହିତ ରହିପାରିବ, ଭଲ ମନ୍ଦରେ ଯିଏ ସୁଖ ଦୁଃଖରେ ସାମିଲ ହେଇପାରିବ, ଯେକୌଣସି ଥାନା ହେଉ, କୋର୍ଟ କଚେରୀ ହେଉ, ଯେକୌଣସି ଲୋକର ମେଡ଼ିକାଲ ସମସ୍ୟା ହେଉ, ଯେକୌଣସି ଲୋକର ଭଲ ମନ୍ଦରେ ଠିଆ ହେଇପାରିବ, ଦିନ ରାତି 24 ଘଣ୍ଟା 24x7 କରିପାରିବ, ତା ଲୋକଙ୍କ ଦୁଃଖ ସୁଖରେ ସାମିଲ ହେଇପାରିବ, ସେଭଳିଆ ନେତୃତ୍ୱ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଖୋଜୁଛି। ତେଣୁ କରିକି ମୁଁ ଭାବୁଛି, ମୁଁ ଦୀର୍ଘ 20 ବର୍ଷ ହେଲା ସେଭଳି ଦୁଃଖ ସୁଖରେ ଲୋକଙ୍କ ସାଙ୍ଗରେ ଅଛି। ମୋ ଲୋକ ମୋତେ ଗ୍ରହଣ କରୁଛନ୍ତି, ଆଉ ଆପଣ ମଧ୍ୟ, ଆପଣମାନେ ମଧ୍ୟ ସହଯୋଗ ମଧ୍ୟ ହାତ ବଢ଼ାଇଛନ୍ତି। ଆପଣମାନେ ମାର୍କ କରିପାରୁଥିବେ ମୁଁ ଲୋକଙ୍କ ସହିତ ଅଛି। ଦୀର୍ଘ 20 ବର୍ଷ, 25 ବର୍ଷ ହେବ ଲୋକଙ୍କ ଭଲ ମନ୍ଦରେ ସୁଖ ଦୁଃଖରେ ସାମିଲ ହେଇଛି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।